ଦର୍ଶକ ବନ୍ଧୁ, ସମୟ ହେଇଛି ବର୍ତ୍ତମାନ ଦେଖିବା ଆଉ ଗୋଟେ ବହୁତ ହି ସୁନ୍ଦର ଡୁଏଟ୍ ପରଫର୍ମାନ୍ସ, କାହିଁକିନା ଏତେ ସୋଲୋ ପରଫର୍ମାନ୍ସ ପରେ ଗୋଟେ ଡୁଏଟ୍ ଦେଖିବା ତ ଆମର ହକ୍ ବନୁଛି। ତାହେଲେ ଆସନ୍ତୁ ପରବର୍ତ୍ତୀ ଯୋଡ଼ିଙ୍କୁ ମଞ୍ଚକୁ ଡାକିବା, ଆଉ ସେଇ ଯୋଡ଼ି ଆସୁଛନ୍ତି ଟିମ୍ ଜୁନିୟରରୁ ସକିରା ଏବଂ ଅନନ୍ୟା।
କଦମ୍ବ ବନେ ବଂଶୀ ବାଜିଲା ରେ ସଜନୀ, ରାଧା ଦମ୍ଭ ଶିଖରୀ ଭାଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ ସଜନୀ, ରାଧା ଦମ୍ଭ ଶିଖରୀ ଭାଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ। ତୋ ବିନା ପ୍ରତିକାର ଆନକେ ନାହିଁ ମୋର, ତୋ ବିନା ପ୍ରତିକାର ଆନକେ ନାହିଁ ମୋର, ବିବେକ ରତନ ମୋ ହଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ ସଜନୀ, ରାଧା ଦମ୍ଭ ଶିଖରୀ ଭାଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ। କଢ଼ା ମୋତେ।
ବହୁତ ବଢ଼ିଆ, ଦି ଜଣ ଏକଦମ ଟ୍ୱିନ୍ସ ଭଳି ଲାଗୁଛ, ଟ୍ୱିନ୍ସ ଭଳି ପରଫର୍ମ କଲ। ଏବେ ଟ୍ୱିନ୍ସଙ୍କ ଭଳି ସ୍କୋର ମିଳିବ କି ନାହିଁ ମୁଁ ଜାଣିନି, ବଟ୍ ଜାଣିବାକୁ ଗଲେ ଜଜେସ୍ଙ୍କ ପାଖକୁ ଯିବା। ଆରମ୍ଭ କରିବି ମାଷ୍ଟର ଜି।
ମୁଁ ଖାଲି ଗୋଟେ ଜିନିଷ କରେକ୍ସନ୍ କରିବା ପାଇଁ ଚାହିଁବି, ଯେତେବେଳେ ଡୁଏଟ୍ ପରଫର୍ମ କରୁଛ, ନିଜ ନିଜ ଭିତରେ ଗୋଟେ ସ୍ପେସ୍ କ୍ରିଏଟ୍ କର, ଓକେ? ସୋ that କ'ଣ ହେବ, ସେ ସ୍ପେସ୍ ଆଉ ନିଜ ଜୋନ୍ ଭିତରେ ତୁମେ ନିଜେ ଯେତେବେଳେ ବୁଲିବ ନା, ଅନ୍ୟ ଆର୍ଟିଷ୍ଟକୁ ଟିକେ କମ୍ଫର୍ଟ ଫିଲ୍ ହେବ। ନହେଲେ ଅତି ପାଖରେ ପାଖରେ ରହିଲେ ନା, ଦୁଇ ଜଣଙ୍କର ଏନର୍ଜିଟା ଟିକେ ଡାଉନ୍ ହେଇଯିବ। ତ ଫ୍ରିଲି ମୁଭ୍ କରିବା ପାଇଁ ତୁମକୁ ଟିକେ ହାଫ୍ ବିଟ୍ ଜଣେ ଆଗୁଆ ଯିବ ଓ ହାଫ୍ ବିଟ୍ ଜଣେ ପଛୁଆ ଯିବ, କରେକ୍ଟ? ସେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡକୁ ମେଣ୍ଟେନ୍ କରିବା ପାଇଁ you have to create a space. ସେଥିପାଇଁ କ'ଣ ହେବ କହିଲ, ଯେତେବେଳେ ଭବିଷ୍ୟତରେ କେବେ ଡୁଏଟ୍ ପରଫର୍ମ କରିବ, ବଡ଼ ବଡ଼ ଡାନ୍ସର୍ସ ମାନଙ୍କର ଭିଡ଼ିଓ ଦେଖ ତମେ, ଆଉ କେମିତି ସେମାନେ ପରଫର୍ମ କରୁଛନ୍ତି, ଗ୍ରୁପ୍ରେ କେମିତି କୋରିଓଗ୍ରାଫିରେ ପରଫର୍ମ କରୁଛନ୍ତି, କେତେ ସ୍ପେସ୍ ତାଙ୍କ ତାଙ୍କ ଭିତରେ ଅଛି, ସେଇଟା ଦେଖ, ସେଇଟା ଜାଣ। ତୁମ ମେଣ୍ଟର୍ସ ମାନେ ତୁମକୁ ଗାଇଡ଼ କରିବେ ଆଗକୁ ବଢ଼ିବା ପାଇଁ। ଇଭେନ୍ ଅନ୍ୟମାନଙ୍କର, ଅନ୍ୟ ଡାନ୍ସର୍ସ ମାନଙ୍କର ଭିଡ଼ିଓ ସବୁ ଦେଖିବା ଆରମ୍ଭ କର, ସୋ that ଆଗକୁ ତୁମର ଯେଉଁ ଗାଲା ରାଉଣ୍ଡସ୍ ଗୁଡ଼ାକ ଅଛି, ଆରାମସେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଆଗକୁ ବଢ଼ି ବଢ଼ି ଚାଲିବ। ଓକେ, ନିଜର ହୋମୱାର୍କ କର। All the best, it was fantastic, good job.
କଦମ୍ବ ବନେ ବଂଶୀ।
ତମେ ଦି ଜଣ like one of our strongest contestant, ତ ଯାହାହେଲେ ବି ଏନର୍ଜି ଲେଭେଲ୍ ଟିକେ ଉପରକୁ ରହିବ, ଏଫର୍ଟ ବି ଉପରେ ରହିବ। ବଟ୍ ପରଫର୍ମାନ୍ସରେ ଲାଗୁଥିଲା କିଏ ନା କିଏ କେତେବେଳେ କେତେବେଳେ ଟିକେ ତଳକୁ ଆସିଯାଉଥିଲେ, କେତେବେଳେ କେତେବେଳେ କିଏ ବହୁତ ଉପରକୁ। ତ ଏଇ ବାଲାନ୍ସଟା ଯଦି କ୍ରିଏଟ୍ କରିକି ତମେ ପରଫର୍ମ କରିଥାନ୍ତ ନା, ଗୋଟେ ବହୁତ କମ୍ପ୍ଲିଟ୍ ପରଫର୍ମାନ୍ସ ଆମକୁ ଦେଖିବାକୁ ମିଳିଥାନ୍ତା, because ବହୁତ ସୁନ୍ଦର ଗୀତ ତୁମକୁ ମିଳିଥିଲା। Yes, and this is the first time ତମେ ଡୁଏଟ୍ ପରଫର୍ମ କରିଥିଲ। ସୋ ନେକ୍ସଟ ଟାଇମ୍ ଯେତେବେଳେ ବି ଏମିତି କିଛି ଚ୍ୟାଲେଞ୍ଜ ଦିଆହେଉଛି, ଜଷ୍ଟ ସପୋର୍ଟ ଇଚ୍ ଅଦର, ଯେମିତି ବାଲାନ୍ସ ମେଣ୍ଟେନ୍ ହେବ। All the very best.
ବହୁତ ଗୁଡ଼ା ଜାଗାରେ ସିଙ୍କ୍ରୋନାଇଜେସନ୍ ଟିକେ ମିସ୍ ହେଇଛି, but it's absolutely okay because first time dance କରୁଛ, ତମେ ଜାଣିପାରିବନି କି ସାଇଡ଼୍ ବାଲା ମଣିଷ କେତେବେଳେ ବୁଲୁଛି, ମୁଁ କ'ଣ ବୁଲି। ତ it takes a lot of time and practice, ଯେଉଁଟାକି ତୁମ ଡୁଏଟ୍ଟାକୁ ଆହୁରି ଏନହାନ୍ସ କରିଥାନ୍ତା। ବଟ୍ ଆଫ୍ଟର ଅଲ୍ ଦୁଇ ଜଣ ଯାକ ବହୁତ ବଢ଼ିଆ ଡାନ୍ସର, ବଢ଼ିଆ ଦେଖାଯାଉଛି ଆଣ୍ଡ ବହୁତ ବଢ଼ିଆ ପରଫର୍ମ ବି କଲ। All the very best.
Thank you, ma'am.
ଦି ଜଣଙ୍କର ନାଚ ମାନେ ଯେମିତି ଯିବା କଥା, ସମୟ ହିସାବରେ ଯେମିତି ଯାହା କରିବା କଥା କରୁଥିଲ, କିନ୍ତୁ କେତେଟା ଜାଗାରେ ମୋତେ ତମେ ଯେଉଁ ସେ କୃଷ୍ଣ ହେଉଥିଲେ, ତମେ ତାଙ୍କ ଉପରେ ରାଧା ହେଇକି ହାତ ରଖିବାର ଥିଲା, ଆଉ ଏମିତି କେତେଟା ଜାଗାରେ ଟିକେ ଟିକେ ଲିଟିଲ୍ ମିଷ୍ଟେକ୍ ଯେଉଁଗୁଡ଼ାକ ଦେଖାଯାଉଛି, ସେସବୁ ଜିନିଷ ଆଗକୁ ନହେଲେ ଭଲ। କାହିଁକି ଆଜି ଆମେ ଗାଲା 3ରେ ଅଛେ, ଆଗକୁ ଆଗକୁ ଗଲେ ସବୁ ମାନେ ବିଟ୍ ବାଇ ବିଟ୍ ସବୁ ଛୋଟ ଛୋଟ ମିଷ୍ଟେକ୍କୁ ବି ଆମକୁ ଜଗିବାକୁ ପଡ଼ିବ। ଏସବୁ ଜିନିଷ ଆଗକୁ ଜଗିକି ବଢ଼ି ଚାଲ।
ବହୁତ ସୁନ୍ଦର ନାଚିଲ, ବଢ଼ିଆ ଦେଖାଯାଉଛ ବି। ବିଶେଷ କରିକିରି ଓଡ଼ିଶୀ ଗେଟଅପ୍ରେ ରହିଲେ ବି ତ ସାଧାରଣତଃ ବହୁତ ଭଲ ଲାଗେ। ମାନେ ନାଚର ଯେଉଁ ଗୀତ ନେଇଥିଲ, ଗୀତଟା ଏତେ ସୁନ୍ଦର ଗୀତଟା, ଦୁଇ ଜଣ ଭଲ ମାନେ ନାଚୁଥିଲ। ସେ ତ ଦୁଇ ଜଣ ଡୁଏଟ୍ କଲେ ଟିକେ ଏପଟ ସେପଟ ହେବ, ତାକୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେଥିପାଇଁ କିଛି ମନ ଦୁଃଖ ନାହିଁ, ଆରାମସେ ପ୍ରାକ୍ଟିସ୍ କର, ଦୁଇ ଜଣଙ୍କ ବଢ଼ିଆ ନାଚିବ।
Thank you, ma'am.
ମୋତେ ବହୁତ ହି ବଢ଼ିଆ ଲାଗିଲା। ଦି ଜଣଙ୍କର ବହୁତଟେ ଜାଗାରେ ପାଦର ମୁଭମେଣ୍ଟ ପୁରା ସିଙ୍କ୍ରୋ କରୁଥିଲା, ମାନେ ସେମ୍ ଯାଉଥିଲା, ତାର ଟୋରେ ତମର ଟୋ ପଡ଼ୁଥିଲା ଆଉ ଦି ଜଣଙ୍କର ପୁରା ପରଫେକ୍ଟ ମୁଭମେଣ୍ଟସ୍ ଗୁଡ଼ାକ କରୁଥିଲା। ତ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। God bless you.
Thank you.
Thank you. ଏତେ ବଢ଼ିଆ କମେଣ୍ଟ ମିଳିଛି ସମସ୍ତଙ୍କ ପାଖରୁ, ଆମେ ଆଶା କରିବୁ ଭଲ ସ୍କୋର ବି ମିଳୁ। କିନ୍ତୁ ବର୍ତ୍ତମାନ ପାଇଁ ଦି ଜଣ ରିଲାକ୍ସ କର and all the best.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।